ଅପରେସନ ସିନ୍ଦୁରକୁ ନେଇ ତେଜୁଛି ରାଜନୀତି। ରାହୁଲ ଗାନ୍ଧୀଙ୍କ ପ୍ରଶ୍ନ ବାଣରେ ଉଠୁଛି ପଡୁଛି ସରକାର। ଅପରେସନ ସିନ୍ଦୁରକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ସେ କହିଛନ୍ତି, ଅପରେସନ ସିନ୍ଦୁର ଆରମ୍ଭରୁ ପାକିସ୍ତାନକୁ ସୂଚନା ଦେଇଥିଲେ କେନ୍ଦ୍ର ସରକାର। ଏହା ସରକାରଙ୍କ ବିଫଳତା ନୁହେଁ, ଅପରାଧ। ସୂଚନା ଅନୁସାରେ, ସମଗ୍ର ବିଶ୍ୱରେ ପାକିସ୍ତାନର ମୁଖା ଖୋଲିବା ପାଇଁ ଭାରତ ସରକାର 59 ସଦସ୍ୟ ବିଶିଷ୍ଟ ସର୍ବଦଳୀୟ କମିଟି ଗଠନ କରିଛନ୍ତି। ଏହି କମିଟି ବିଭିନ୍ନ ଦେଶକୁ ଯାଇ ପାକିସ୍ତାନର ମିଛ ଏବଂ ଅପପ୍ରଚାରର ପର୍ଦ୍ଦାଫାଶ କରିବ। କିନ୍ତୁ ଏହାରି ମଧ୍ୟରେ ରାହୁଲ ଗାନ୍ଧୀଙ୍କ ଟ୍ୱିଟ୍ ଯାହା ରାଜନୀତିକୁ ଆହୁରି ସରଗରମ କରିଦେଇଛି। ରାହୁଲ ଗାନ୍ଧୀ 3 ଦିନ ଭିତରେ ଦୁଇଟି ସୋସିଆଲ ମିଡିଆରେ ପୋଷ୍ଟ କରି କହିଛନ୍ତି, ପ୍ରଥମ ପୋଷ୍ଟରେ 17 ଓ ଦ୍ୱିତୀୟଟି ମେ 19ରେ ହୋଇଛି। ପ୍ରଥମ ପୋଷ୍ଟରେ ରାହୁଲ ପଚାରିଥିଲେ, ପାକିସ୍ତାନକୁ ପୂର୍ବରୁ ସୂଚନା ଦେବା କେତେ ଦୂର, ସେନାର କେତୋଟି ଯୁଦ୍ଧ ବିମାନ ନଷ୍ଟ ହୋଇଛି। ଦ୍ୱିତୀୟ ପୋଷ୍ଟରେ ରାହୁଲ ଲେଖିଛନ୍ତି, ବୈଦେଶିକ ମନ୍ତ୍ରୀ କାହିଁକି ଚୁପ୍ ବସିଛନ୍ତି? ଏହା କେବଳ ଏକ ତ୍ରୁଟି ନୁହେଁ, ଏହା ଅପରାଧ ଅଟେ। ଉତ୍ତର ପାଇବା ପର୍ଯ୍ୟନ୍ତ ପ୍ରଶ୍ନ ପଚାରିବି। ପୂର୍ବରୁ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏକ ବୟାନ ଦେଇଥିଲେ, ଯେଉଁଥିରେ ସେ କହିଥିଲେ, ଆତଙ୍କୀଙ୍କ ଠିକଣାକୁ ଧ୍ୱଂସ କରାଯିବା ନେଇ ଆକ୍ରମଣ ପୂର୍ବରୁ ପାକିସ୍ତାନକୁ ସୂଚନା ଦେଇଥିଲା ଭାରତ। ଜୟଶଙ୍କରଙ୍କ ଏହି ବୟାନକୁ ନେଇ ତୁମ୍ବି ତୋଫାନ ଦେଖାଦେଇଛି, ଯାହାକୁ ନେଇ ବାରମ୍ବାର ପ୍ରଶ୍ନ ଉଠାଉଛି କଂଗ୍ରେସ। ସେପଟେ ଭାରତୀୟ ବୈଦେଶିକ ମନ୍ତ୍ରାଳୟ ଏନେଇ ସ୍ପଷ୍ଟୀକରଣ ରଖିଛି। ବୈଦେଶିକ ମନ୍ତ୍ରୀଙ୍କ ବୟାନକୁ ଭୁଲ ଭାବରେ ଉପସ୍ଥାପନ କରାଯାଇଥିବା ଏମ୍ଇଏ କହିଛି। Bureau report, News Alert 24x7।